ଆଜି ପିଲାଙ୍କୁ ସ୍କୁଲରୁ ଆଣି ସାରିବା ପରେ ଟିକେ ବାହାରିଲି ବାହାରକୁ ସପିଂ କରିବା ପାଇଁ ପିଲାଙ୍କୁ ନେଇ। ସେ ତ ନାହାନ୍ତି, ସେ ତ ଅଫିସ୍ ଯାଇଛନ୍ତି, ତ ମୁଁ ଏମାନଙ୍କୁ ନେଇ ବାହାରିଲି, ତାଙ୍କୁ ଟାଇମ୍ ହେଉନି ଯେହେତୁ। ଆଉ ଏଠି ବାହାରେ ଥଣ୍ଡା ବି ପଡ଼ୁଛି, ଆଉ ଆମେ ସ୍କୁଟିରେ ଯିବୁ, ତ ଥଣ୍ଡା ଲାଗିଲେ ଦେହ ଖରାପ ହେବ ବୋଲି ମୁଁ କହିଲି ଟୋପିଟା ପିନ୍ଧିଦିଅ। ଦୁଇ ଜଣ ଯାକ କେହି ବି ଟୋପି ପିନ୍ଧିବାକୁ ରାଜି ନଥିଲେ। ଆଉ ତାପରେ ଦେଖନ୍ତୁ ଏ ଚୁଆଁ କ'ଣ କହୁଛି।
घर में बैठोगे?
अपना लुक नहीं खराब करना है। ତାପରେ ଚାଲିକି ଆମେ ପହଞ୍ଚିଗଲୁ, ବର୍ତ୍ତମାନ ମଲ୍ ପାଖରେ ପହଞ୍ଚିଗଲୁଣି। ଆଉ ଏଇ ମଲ୍ଟାରେ ଏବେ 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଥାର୍ଡ଼ ଫୋର୍ଥ ଫ୍ଲୋରରୁ ଛାତ ଗଳି ପଡ଼ିଛି କି ଏମିତି କ'ଣ, ମୁଁ ମଲ୍ ଆସିବା ପରେ ହିଁ ଜାଣିଲି, ତା ପୂର୍ବରୁ ତ ଜାଣିନଥିଲି। ତ ଆମେ କପଡ଼ା ସପିଂ କରି ଯାଇଥିଲୁ, ଆଉ ମୁଁ ଆଜି ଯେ ଆସିଛି ଦୁଇ ଚାରିଟା କିଛି ଏକ୍ସଚେଞ୍ଜ କରିବାର ଅଛି, ତ ସେଥିଲାଗି।
क्या है बाबू? प्लीज प्लीज, ऐसे मत करो।
ଆଉ ଫାଇନାଲି ସପିଂ ବି ହେଇଗଲା, ବିଲିଂ ବଗେରା ସବୁ କୁଛ କରିଦେଲି, ଆଉ ତାପରେ ଘରକୁ ଆସିଲୁ। ତ ଆଜି ସନ୍ଧ୍ୟାରେ ଗୋଟେ ଅର୍ଡ଼ର ଥିଲା, ହାକା ନୁଡ଼ଲ୍ସର ଅର୍ଡ଼ର ଥିଲା। ତ ଅର୍ଡ଼ରଟା ସୋସାଇଟିର ଥିଲା, ଆଉ ସୋସାଇଟିର ଅର୍ଡ଼ରରେ ଡେଲିଭରି ପ୍ରୋବ୍ଲେମ୍ ହୁଏନି, ତ ସେଥିଲାଗି ମୁଁ ନର୍ମାଲି ମନା କରେନି। କେବେ କେବେ ନେଇ ଡେଲିଭର କରିବାକୁ ପଡ଼େ, କେବେ କେବେ ଆସି ସେମାନେ ଟେକ୍ ଆୱେ କରିନିଅନ୍ତି ନିଜେ ନିଜେ କଷ୍ଟମର। ଆଉ ଏଠି ମୁଁ ନୁଡ଼ଲ୍ସକୁ ବଏଲ୍ ହେବା ପାଇଁ ଲୁଣ ପକାଇକି ଛାଡ଼ି ଦେଇଛି କଡ଼େଇରେ। ତା ସହ ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ଚପିଂ କରି ନେଉଛି। ହାକା ନୁଡ଼ଲ୍ସରେ ବହୁତ ସାରା ଭେଜିଟେବୁଲ୍ସ ପଡ଼େ, ଯେମିତିକି ଆମର ହେଇଗଲା ବନ୍ଧାକୋବି, ତା ସହ କ୍ୟାପ୍ସିକମ୍, ଗାଜର ଆଉ ପିଆଜ, ଅନିଅନ୍ ପଡ଼େ। ଏବେ ମୁଁ କଡ଼େଇକୁ ଗରମ କରିଦେଇଛି। ନର୍ମାଲି ଏଇଟା ହାକା ନୁଡ଼ଲ୍ସଟା ପ୍ୟାନ୍ରେ ବନେ, ପ୍ୟାନ୍ ନଥିଲେ ଆପଣମାନେ କଡ଼େଇକୁ ପୁରା ବହୁତ ଜ୍ୟାଦା ଗରମ କରିବାକୁ ପଡ଼େ। ଆଉ ତାପରେ ମୁଁ ଅଏଲ୍ ଆଡ଼୍ କରିଦେଇଛି। ତା ସହ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ତିନିଟା ଯାକ ଜିନିଷକୁ ଏକା ସାଙ୍ଗରେ ଆଡ଼୍ କରିନେଲି। ଆଉ ଟିକେ ସେଇଟା ହେଇଗଲା ପରେ ତାପରେ ମୁଁ ପିଆଜକୁ ଆଡ଼୍ କରିନେଇଛି। ପିଆଜକୁ ଏମିତି ଭାବରେ ମଝିରୁ ଦୁଇ ଫାଳ କରି କାଟିକି ତାପରେ ତାକୁ ଆମର ଲମ୍ବା ଲମ୍ବା କାଟିବାକୁ ପଡ଼େ। ଏମିତି ହେଲେ ଲମ୍ବା କଟ୍ ହେଇଯାଏ। ତା ସହ ଏଠି ଦେଖନ୍ତୁ, ମୁଁ ଗାଜର କ୍ୟାପ୍ସିକମ୍କୁ ପକାଇ ଦେଇଛି। ଗାଜରଟା ଟିକେ ଅଧିକା କୁକ୍ ହୁଏ, କ୍ୟାପ୍ସିକମ୍ଟା ବି ମୋଟା ଟାଇପ୍ର ଥିଲେ ଟିକେ ଅଧିକା କୁକ୍ ହୁଏ, ସେଥିପାଇଁ ସେ ଦୁଇଟାକୁ ଆଗ ପକାଇଲି। ଆଉ ଏଠି ଟିକେ ଅଦରକ ରସୁଣ ପେଷ୍ଟ ପକାଇ ଦେଉଛି। ସେଇଟା ଟୋଟାଲି ଅପସନାଲ୍, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ କ୍ୟାବେଜଟାକୁ ମୁଁ ପଛରେ ପକାଇବି, କାହିଁକିନା କ୍ୟାବେଜଟା ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଦେଖନ୍ତୁ, ପଛରେ ମୁଁ ଜଷ୍ଟ କ୍ୟାବେଜ ପକାଇଲି, ଆଉ ତାପରେ ସାଙ୍ଗେ ସାଙ୍ଗେ ନୁଡ଼ଲ୍ସ ପଡ଼ିବ। ଆଉ କ୍ୟାବେଜଟା ସଫ୍ଟ ହେଇଗଲେ ତାର ଟେଷ୍ଟ ଭଲ ଆସିବନି। ନୁଡ଼ଲ୍ସକୁ ବଏଲ୍ ହେଇସାରିବା ପରେ, 60%, 70% କୁକ୍ ହେଇସାରିବା ପରେ ତାକୁ ମୁଁ ହାଲକା ତେଲ ମାରି ଦେଇଥିଲି, ଡ୍ରେନ୍ କରିକି ପାଣି ସେଥିରେ ତେଲ ଲଗାଇ ଦେଇଥିଲି, ଯାହାଫଳରେ କି ସେଇଟା ଆଉ ବେଶୀ ଅଠା ଅଠା ହେବନି, ମାନେ ପୁରା ଖିଲା ଖିଲା ହେଇଯିବ। ଦେଖନ୍ତୁ, ନୁଡ଼ଲ୍ସଟା ପୁରା ଖିଲା ଖିଲା ହେଇଛି। ଏବେ ଆମେ ନୁଡ଼ଲ୍ସକୁ ପକାଇ ନେବା। ଆଉ ନୁଡ଼ଲ୍ସକୁ ପକାଇକି ଆମେ ଏମିତି ଭାବରେ ତାକୁ ଚଲେଇବା, ଯେମିତି ସେଇଟା ତଳେ ଚିପକିବନି। ଆଉ ତାପରେ ଆମେ ସବୁ ସସ୍ ହେରିକା ଏଥିରେ ପକାଇଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଗ୍ରୀନ୍ ଚିଲି ସସ୍ ନେଇଛି, ଆଉ ଏଠି ସୋୟା ସସ୍ ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍। ତା ସହ ଏଠି ରେଡ଼୍ ଚିଲି ସସ୍ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ମିଶାଇଦେବା ସବୁ ଜିନିଷକୁ। ଆଉ ଏଥିରେ ଭିନେଗାର ଆଉ ପଡ଼ିବ। ଟମାଟୋ ସସ୍ ମୁଁ ଏଠି ପକାଇ ନେଇଛି, 1ରୁ 1.5 ଟେବୁଲ୍ ସ୍ପୁନ୍ ପାଖାପାଖି ଟମାଟୋ ସସ୍ ପକାଇଛି। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଏଠି ଲୋକ ଟିକେ ଅଧିକା ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ରେଡ଼୍ ଚିଲି ବହୁତ ଜ୍ୟାଦା ଖାଆନ୍ତି। ପ୍ଲିଜ୍ କେହି କମେଣ୍ଟ କରିବେନି। ଆଉ ତାପରେ ଏଠି ମୁଁ ଗୋଲମରିଚ ପାଉଡ଼ର ବି ଅଳ୍ପ ଟିକେ ପକାଇ ଦେଇଛି, 1 ଟି ସ୍ପୁନ୍ ପାଖାପାଖି ଗୋଲମରିଚ ପାଉଡ଼ର ପକାଇ ଦେଇଛି। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଆଉ ପୁଣି ଆପଣମାନେ ଯେମିତି ପରାଠାରେ କମେଣ୍ଟ କରୁଛନ୍ତି, ସୋରିଷ ତେଲ କିଏ ଖାଏ ପରାଠାରେ, ଏଠି ଲୋକ ଖାଆନ୍ତି। ତ ଏଠି ମୁଁ ଜାଣିଛି ଲୋକଙ୍କର ଟେଷ୍ଟ, ମୁଁ ଏତେ ବର୍ଷ ହେଲା ଯେତେବେଳେ ରହିଲି। ଏଠି ଲୋକ ଶୀତ ଦିନେ ନର୍ମାଲି ମିକ୍ସ ଭେଜ୍ ପରାଠା, ଆଲୁ ପରାଠା, ଏସବୁ ଜିନିଷରେ ଲୋକମାନେ ଏଠି ଖାଆନ୍ତି। ସୋରିଷ ତେଲରେ ହିଁ ସ୍ପେଶିଆଲି ବନେ। ସୋରିଷ ତେଲଟା ତାଙ୍କ ପାଇଁ ବହୁତ ଭଲ କ୍ୱାଲିଟି। ସେ ରିଫାଇଣ୍ଡ ତେଲରେ ଲୋକ ବନାନ୍ତିନି, ୟା ତ ଘିଅରେ ବନେଇବେ ୟା ତ ସୋରିଷ ତେଲରେ ବନେଇବେ। ତ ଆଲୁ ପରାଠାରେ ଘିଅର ଟେଷ୍ଟଟା ଏତେ ଭଲ ଲାଗେନି, ତ ସୋରିଷ ତେଲଟା ହିଁ ଭଲ ଲାଗେ। ଧୀରେ ଧୀରେ ମୋର ବି ସମାନ ଆଦତ ପଡ଼ିଗଲାଣି। ଆଉ ଏବେ ମୁଁ ଏ ଅର୍ଡ଼ରଟାକୁ ପ୍ୟାକ୍ କରିଦେବି, ଆଉ ପ୍ୟାକ୍ କରି ଏଟାକୁ ଡେଲିଭରି ପାଇଁ ପଠାଇଦେବି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ। ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍।